ଦର୍ଶକ ବନ୍ଧୁ, ଭାରତ ଏବଂ ତିବତ ସୀମା 1950 ପୂର୍ବରୁ ଯେମିତି ଥିଲା, ସେମିତିରେ କୌଣସି ସମସ୍ୟା ନଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଚୀନ ଯେତେବେଳେ ଏହାକୁ ହଡ଼ପ କରିନେଲା, ଭାରତ ଏବଂ ତିବ୍ବତର ସୀମା ଚୀନର ସୀମା ରୂପରେ ପରିଗଣିତ ହେବାକୁ ଲାଗିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏହା ପରଠୁ ଆରମ୍ଭ ହେଲା ସୀମାରେ ଉପଦ୍ରବ ଏବଂ ଏହି ସମୟରେ ଅନେକ ତିବ୍ବତ ଶରଣାର୍ଥୀ ଭାରତକୁ ଚାଲି ଆସିଥିଲେ। ଏପରିକି ତିବ୍ବତର ନିର୍ବାଚିତ ସରକାର ମଧ୍ୟ ଭାରତ ଭିତରେ ରହିଛନ୍ତି। ଧର୍ମଶାଳାର ପାଖାପାଖି ଅଞ୍ଚଳରେ ଏମାନଙ୍କର ଏକ ବଡ଼ ଗୋଷ୍ଠୀ ରହିଛି। କେବଳ ଏମାନେ ଶରଣାର୍ଥୀ ହିସାବରେ ଭାରତକୁ ଆସିନାହାନ୍ତି, ଭାରତର ସାର୍ବଭୌମତ୍ୱରେ ଏମାନଙ୍କର ବିଶେଷ ସ୍ୱତନ୍ତ୍ର ଅଧିକାର ମଧ୍ୟ ରହିଛି। ଏମାନେ ନିଜସ୍ୱ ସଂସ୍କୃତି ପରମ୍ପରା ସହ ଗତି କରି ଆସିଛନ୍ତି ଏବଂ ଭାରତୀୟ ସେନାରେ ମଧ୍ୟ ଏହି ଗୋଷ୍ଠୀର ଯବାନମାନଙ୍କର ଭୂମିକା ଦେଖିବାକୁ ମିଳିଛି। ତେବେ ସବୁଠୁ ବଡ଼ କଥା ହେଲା, କରୋନା ମହାମାରୀର ଏ ଯେଉଁ ଭାରତରେ ଲହର ଚାଲିଛି, କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଯେମିତି ଦିନରାତି ପ୍ରୟାସ କରୁଛନ୍ତି, କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କର ବିଧିବଦ୍ଧ ନିୟମ ରହିଛି, ଆନ୍ତରିକତା ରହିଛି, ଏଥିରେ ଏମାନଙ୍କର ଏକ ଯୋଗଦାନ ଦେଖିବାକୁ ମିଳିଛି। ଏହି ଗୋଷ୍ଠୀ ନିଜ ନିଜ ଭିତରେ ଚାନ୍ଦା କରି ପ୍ରାୟ 5 କୋଟି ଟଙ୍କା ପିଏମ୍ କେୟାର ଫଣ୍ଡକୁ ଦେଇଥିବାର ସୂଚନା ମିଳିଛି। କେବଳ ଏହି ଗୋଷ୍ଠୀ ନୁହନ୍ତି, ଏହି ତିବତିଆନ ମାନେ ସାରା ବିଶ୍ୱରେ ଯେଉଁଠି ବି, ୟୁରୋପିଆନ କଣ୍ଟ୍ରିରେ ହେଉ, ଆମେରିକାରେ ହେଉ, ତାଇୱାନରେ ହେଉ, ଭୁଟାନରେ ହେଉ, ନେପାଳରେ ହେଉ, ଏମାନେ ସମସ୍ତେ ମିଳିମିଶି ଏକ ବଡ଼ ଯୋଗଦାନ କରିଛନ୍ତି। ଭାରତର ଏହି କରୋନା ମହାମାରୀରେ ପିଏମ୍ କେୟାର ଫଣ୍ଡକୁ ଏମାନେ ଟଙ୍କା ଦେଇଛନ୍ତି। ଏମିତି ଏକ ଭାବାବେଗର ଯେଉଁ ସନ୍ଦେଶ ଏମାନେ ଦେଇଛନ୍ତି, ଏହା ହିଁ ସୂଚାଉଛି କି ଭାରତ ଭଳି ଭୂଇଁରେ ଏମାନେ କେତେ ସ୍ୱତନ୍ତ୍ର ଭାବରେ ଚିନ୍ତା କରି ସହଯୋଗର ହାତ ବଢ଼ାଇଛନ୍ତି। ଅପରପଟରେ ଭାରତ ଏବେ ଯେଉଁ ରଣନୀତି ପ୍ରସ୍ତୁତ କରିଛି, ଏହି ରଣନୀତି ଅନୁଯାୟୀ ଉଭୟ ଫିଲିସ୍ତିନ ଏବଂ ଇସ୍ରାଏଲ ପାଇଁ ସମ ଦୂରତ୍ୱ ଏବଂ ସମଦୃଷ୍ଟିରେ ଏହି ଘଟଣାକୁ ଦେଖୁଛି ଭାରତ। ଲଗାତାର ଭାବରେ ଫିଲିସ୍ତିନ ପଟରୁ ଭାରତ ଉପରେ ଚାପ ପକାଯାଉଛି କି ଭାରତ ଯେହେତୁ ଇସ୍ରାଏଲର ବନ୍ଧୁ, ତେଣୁ ଭାରତ ସରକାର ଇସ୍ରାଏଲକୁ ମନାନ୍ତୁ କି ସେ ସିଜ୍ ଫାୟାର ଆଡ଼କୁ କଥା ନିଅନ୍ତୁ। ଏବଂ ଫିଲିସ୍ତିନର ଯେଉଁ ରାଜଦୂତ ରହିଛନ୍ତି ଭାରତରେ, ସିଏ ମଧ୍ୟ ଭାରତ ସରକାରଙ୍କୁ ଏଭଳି ଅନୁରୋଧ କରିଛନ୍ତି। ଏପଟରେ ଫିଲିସ୍ତିନୀ ସରକାର ମଧ୍ୟ ଭାରତ ପ୍ରତି ଯେଉଁ ଆଶା ରଖିଛନ୍ତି କି ଭାରତ ଫିଲିସ୍ତିନୀକୁ ସହଯୋଗ କରିବ ଏବଂ ଇସ୍ରାଏଲକୁ ମନେଇବାରେ ଭାରତ ସକ୍ଷମ ପ୍ରକାଶ କରିବ। ଭାରତ ସରକାର କିନ୍ତୁ ଏଦିଗରେ ବଳିଷ୍ଠ ପଦକ୍ଷେପ ନେଇନାହାନ୍ତି ବା ଦୂରତ୍ୱ ବଜାୟ ରଖୁଛନ୍ତି, କାରଣ ଏହା ଏକ ଅନ୍ତରାଷ୍ଟ୍ରୀୟ ରଣନୀତି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ଭାରତକୁ ଆସିଥିଲେ, ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଇସ୍ରାଏଲକୁ ଯାଇଥିଲେ। ଉଭୟ ଦେଶର ବନ୍ଧୁତ୍ୱ ଅନେକ ଦିନରୁ ରହିଆସିଛି। ତଥାପି ଭାରତ ଇସ୍ରାଏଲର ଯେଉଁ ଜାଗା ଅକ୍ତିଆର ପ୍ରସଙ୍ଗ ଉଠାଇ ଏହା ନ୍ୟାୟସଙ୍ଗତ ନୁହେଁ ବୋଲି କହିଥିବା ବେଳେ ହାମାସର ରକେଟ ମାଡ଼କୁ ମଧ୍ୟ ନିନ୍ଦା କରିଛି। ଅର୍ଥାତ୍ ଉଭୟ ଫିଲିସ୍ତିନ ଏବଂ ଇସ୍ରାଏଲ ଭାରତ ସମଦୃଷ୍ଟିରେ ଦେଖୁଛି। କିନ୍ତୁ ଗୋଟିଏ ମାମଲା ତା ଭିତରେ ଅଛି, ଯାହାକି ଭାରତର ରଣନୀତିକୁ ଏପର୍ଯ୍ୟନ୍ତ ସ୍ପଷ୍ଟ ବୟାନ ନ କରିବା ପାଇଁ ବାଧ୍ୟ କରୁଛି। ତାହା ହେଲା ଅଲ୍ ଆକ୍ସା ମସଜିଦ, ଜେରୁଜାଲେମର ଏହି ଅଞ୍ଚଳ, ଯାହାକି ଏକ ତ୍ରିପାକ୍ଷିକ ଗୋଷ୍ଠୀ ଦାବି କରୁଛନ୍ତି, ଖ୍ରୀଷ୍ଟିଆନ, ଇହୁଦୀ ଏବଂ ମୁସଲମାନ। ତେବେ ଏହି ତିନୋଟି ସମ୍ପ୍ରଦାୟ ବା ଗୋଷ୍ଠୀର ଯେଉଁ ଦାବି ରହିଛି, ଏହା ଏକ ଘଟଣାର ମୂଳ ବୋଲି କୁହାଯାଉଛି। ଯେମିତିକି ଏବେ ହାମାସ କଥା ଚିନ୍ତା କରିବ, ହାମାସ ଏବେ ଦୁଇଟି ଦାବି ଇସ୍ରାଏଲ ପାଖରେ ରଖିଛି। ଗୋଟିଏ ହେଲା ଶେଖ ଜାରା ଅଞ୍ଚଳରୁ ଫିଲିସ୍ତିନମାନଙ୍କୁ ବିଦା ନ କରିବା ପାଇଁ ଇସ୍ରାଏଲ ସଯତ୍ନବାନ ହେବା ଦରକାର। ଦ୍ୱିତୀୟ ହେଲା ଅଲ୍ ଆକ୍ସା ମସଜିଦରୁ ଇସ୍ରାଏଲ ପୋଲିସ ହଟିବା ଦରକାର। ଏଭଳି ଏକ ଦାବିକୁ ଏପର୍ଯ୍ୟନ୍ତ ଇସ୍ରାଏଲ ଗ୍ରହଣ କରିନାହିଁ। ସେପଟେ ଶେଖ ଜାରା ଅଞ୍ଚଳରେ ଯେଉଁ ଫିଲିସ୍ତିନ ବସତି ରହିଥିଲା, ଏହାକୁ ଅଧା ଖାଲି କରି ଏଠାକୁ କବ୍ଜା କରିବାର ଯେଉଁ ବ୍ୟାପକ ପ୍ରୟାସ ଇସ୍ରାଏଲ କରିଛି, ଏହାକୁ ମଧ୍ୟ ଏକ ରଣନୀତିକ ଦୃଷ୍ଟିରେ ଭାରତ ଦେଖିଛି। ତେଣୁ ଯେଉଁ ମାଉଣ୍ଟ ଟେମ୍ପୁଲ ବୋଲି କୁହାଯାଉଛି, ଏଥିରେ ଯେଉଁ ସମସ୍ତଙ୍କର ଅଧିକାର ବୋଲି ସମସ୍ତେ ଦାବି କରି ଚାଲିଛନ୍ତି, ଏହି ଦିଗରେ ଭାରତ ଯଦି ବୟାନ କିଛି ବି କରେ, ତାହେଲେ ଏହା ଏକ ଧର୍ମଯୁଦ୍ଧ ଆଡ଼କୁ ମୁହେଇଯିବ। ଏହି ଦୃଷ୍ଟିକୋଣରୁ ଭାରତ ଏପର୍ଯ୍ୟନ୍ତ କୌଣସି ପକ୍ଷପାତିତା ନ କରି ଉଭୟଙ୍କୁ ଶାନ୍ତି ଏବଂ ସହାବସ୍ଥାନର ସ୍ଥାନକୁ ଆସି ଆଲୋଚନା ମାଧ୍ୟମରେ ଏହି ଯୁଦ୍ଧକୁ ବନ୍ଦ କରିବାର ପ୍ରୟାସ ଜାରି ରଖିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଥିପାଇଁ ଉଭୟ ଇସ୍ରାଏଲ ଏବଂ ଫିଲିସ୍ତିନୀ ଭାରତ ସହ ସହଯୋଗର ବନ୍ଧନରେ ବାନ୍ଧି ହୋଇଛନ୍ତି। ଲଗାତାର କରୋନା ପାଇଁ ଇସ୍ରାଏଲର ସାହାଯ୍ୟ ମଧ୍ୟ ଏହି ସମୟରେ ବି ଭାରତ ସରକାର ପାଉଛନ୍ତି। ତେଣୁ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ସବୁ ଦେଶକୁ ସହାବସ୍ଥାନ ଦୃଷ୍ଟିରେ ବାନ୍ଧି ରଖିବା ଭାରତର ଦୃଷ୍ଟିକୋଣ ଏହି ସମୟରେ ଖାସ କରି ଭାରତ ପାଇଁ ଏକାନ୍ତ ପ୍ରଯୁଜ୍ୟ ବୋଲି ମନେ ହେଉଛି।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।